ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଆଉ କିଛି ଦିନ ମଧ୍ୟରେ ହିଁ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆବେଦନ ଆରମ୍ଭ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ଆବେଦନ ଆରମ୍ଭ ପୂର୍ବରୁ ଆପଣଙ୍କୁ କିଛି ଡକୁମେଣ୍ଟସ୍, ଯେଉଁଟାକି ବହୁତ ଜରୁରୀ ରହିଛି, ଆଗରୁ ଆପଣମାନଙ୍କୁ ରେଡ଼ି ରଖିବା ପାଇଁ ପଡ଼ିବ। ତେବେ ଡକୁମେଣ୍ଟସ୍ ଗୁଡ଼ିକ କ'ଣ କ'ଣ ରହିଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଜଣାଇବି। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଦେଖନ୍ତୁ, ଡକୁମେଣ୍ଟସ୍ ଯଦି ଆପଣମାନେ ଠିକ୍ ଟାଇମ୍ରେ ଯୋଗାଡ଼ କରି ନପାରିଲେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିବା ପାଇଁ ବଞ୍ଚିତ ହେବେ। ଆଉ ଯେଉଁ ରହିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚାନ୍ସ ରହିଅଛି, ଶେଷ ସୁଯୋଗ ମଧ୍ୟ ଆପଣମାନେ କହିପାରନ୍ତି, କାରଣ ଆମେ କହିପାରିବାନି ଯେ ନେକ୍ସଟ ରିକ୍ରୁଟମେଣ୍ଟ ଆପଣ କେବେ ଆସିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଅଛି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଶେଷ ପର୍ଯ୍ୟନ୍ତ ଦେଖିବେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ରହିଅଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଜଣାଇବି, କମ୍ପ୍ଲିଟଲି ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆପଣମାନଙ୍କୁ ଜାଣିଥିବେ ଯେ OSSC ଆପଣଙ୍କର ଓଡ଼ିଆରେ ମଧ୍ୟ ଯେଉଁ ରହିଛି ଆଡ଼ଭର୍ଟାଇଜମେଣ୍ଟଟି ରିଲିଜ୍ କରିଥିଲା। ତେବେ ଓଡ଼ିଆରେ ପଢ଼ିଲେ ଟିକେ ସହଜ ହେବ, ଆପଣ ମଧ୍ୟ ବୁଝିପାରିବେ ଭଲସେ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ କ'ଣ କ'ଣ ଆପଣଙ୍କ ଡକୁମେଣ୍ଟ ସବୁ ଦରକାର ରହିଅଛି। ପ୍ରଥମେ ଦେଖନ୍ତୁ, ଆପଣ କୁହାଯାଇଛି ଅନଲାଇନ୍ ଫର୍ମ ଆବେଦନ ଯେଉଁ ଦାଖଲ କରିବା ଶେଷ ତାରିଖରେ ପ୍ରାର୍ଥୀମାନେ ଏହି ପଦ ପାଇଁ ଆବଶ୍ୟକ ଯୋଗ୍ୟତା ରହିଥିବା ଆବଶ୍ୟକ। ଅର୍ଥାତ୍ ଯେଉଁ ଆପଣଙ୍କର ରହିଅଛି ଲାଷ୍ଟ ଡେଟ୍ ରହି ଜାଣିଥିବେ ଆପଣଙ୍କର ଜାନୁଆରୀ ପ୍ରାୟତଃ ଆପଣଙ୍କର ଯେଉଁ ରହିଅଛି 15 କିମ୍ବା କେତେ ଆପଣଙ୍କର ରହିଅଛି, ମୁଁ କହିଦେବି ଆପଣଙ୍କୁ। ସେତିକି ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ ରହିଅଛି, ସେତିକି ଥିବା ଆଗରୁ ଆପଣଙ୍କର ଏଇସବୁ ଡିଟେଲ୍ସ ଆପଣମାନେ ଯେଉଁ ରହିଛି ଆପଣଙ୍କର ଏଲିଜିବଲ୍ ହେଇଥିବା ଦରକାର। ପ୍ରଥମ ଦେଖନ୍ତୁ କ'ଣ, ଓଡ଼ିଶା ବାହାର ବୋର୍ଡ଼ ୟୁନିଭର୍ସିଟି ଅନୁଷ୍ଠାନରୁ ଏକାଡେମିକ୍ ବା ଟ୍ରେନିଂ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ନିମ୍ନଲିଖିତ ଦଲିଲ ଗୁଡ଼ିକ କରିବାକୁ ପଡ଼ିବ, ଅନ୍ୟଥା ତାଙ୍କୁ ଚୟନ ପାଇଁ ଯୋଗ୍ୟ ବିବେଚିତ କରାଯିବ ନାହିଁ। ଅର୍ଥାତ୍ ଯେଉଁମାନେ ଓଡ଼ିଶା ବାହାର ବୋର୍ଡ଼ ୟୁନିଭର୍ସିଟିରୁ ଏକାଡେମୀରୁ ଟ୍ରେନିଂ ନେଇଛନ୍ତି, ତାଙ୍କ ପାଇଁ କିଛି ଆପଣଙ୍କର ଜରୁରୀ ଡକୁମେଣ୍ଟ ଦରକାର ରହିଅଛି, ସେଇଟା ଆପଣଙ୍କର କୁହାଯାଇଛି। ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ କୁହାଯାଇଛି ଓଡ଼ିଶା ରାଜ୍ୟର ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସମାନତାର ପ୍ରମାଣ। ଏଇଟା ଆପଣଙ୍କୁ ଦରକାର ରହିଛି, ଯେଉଁଟାକି ଆପଣଙ୍କର ଯେଉଁ ଆପଣଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍ ବୋଲି କୁହାଯାଏ, ସେଇଟା ମଧ୍ୟ। ତାପରେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ସହିତ ସେମାନଙ୍କର ଅନୁଷ୍ଠାନର ଯେଉଁ ରହିଛି ଅନୁବନ୍ଧ, ଗୋଟେ ୟୁନିଭର୍ସିଟିରୁ ତାଙ୍କର ଯେଉଁ ରହିଛି ଥିବ ଯେଉଁ ଆପଣଙ୍କର ଲିଙ୍କ, ସେଇଟା ଆପଣଙ୍କର ରହିଛି। ତାପରେ ଏହିପରି ତାଲିମ ପାଠ୍ୟକ୍ରମର ସ୍ୱୀକୃତି NCTE ଦ୍ୱାରା ଗୃହୀତ ହୋଇଥିବ। NCTE ଆପଣଙ୍କର ରେକଗ୍ନାଇଜ୍ ହେଇଥିବ ତାଙ୍କର ସେଇ ତାଲିମ ଇଏଟି, ସେଇଟା ମଧ୍ୟ ଆପଣଙ୍କର ରିକ୍ୱାୟାର୍ଡ଼ ରହିଅଛି। ତେଣୁ ଆପଣଙ୍କର ଯିଏ ଆନ୍ଧ୍ର ବିଏଡ଼୍ କରିଥାଉ କି ଆପଣ କାଶ୍ମୀର ବିଏଡ଼୍ କରିଥାଉ କି ଯେକୌଣସି ବିଏଡ଼୍ କରିଥାଉ, ତାଙ୍କର ଏଇ ତିନୋଟି ଏଲିଜିବଲ୍ ହେଇଥିବା ଦରକାର, ସେ ଆପଣଙ୍କର ଚାକିରି ପାଇଁ ଏଲିଜିବଲ୍ ହେଇପାରିବ। ନମ୍ବର 3 ରହିଛି ଦେଖନ୍ତୁ, ଜଣେ ପ୍ରାର୍ଥୀ ସାର୍ଟିଫିକେଟ୍ ଗ୍ରେଡ୍ ଏବଂ ଗ୍ରେଡ୍ ପଏଣ୍ଟ ସହିତ ମାର୍କସିଟ୍ ପ୍ରଦାନ କରୁଥିବା ପରୀକ୍ଷକ ସଂସ୍ଥାଗୁଡ଼ିକ ଗ୍ରେଡ୍ ପଏଣ୍ଟକୁ ସାଂଖ୍ୟିକ ସମାନତା ପ୍ରମାଣ କରିବାକୁ ପଡ଼ିବ। ଅର୍ଥାତ୍ ତାଙ୍କୁ ଜନ ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି ସେଇଟା ଆପଣଙ୍କର ଯେଉଁ CGPAରେ ମାର୍କ ଆପଣଙ୍କର ଯେଉଁମାନଙ୍କର ବି ଆସୁଛି, ଯେଉଁ ବାହାର ଷ୍ଟେଟ୍ ବିଏଡ଼୍ର, ତାଙ୍କୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ କୁହାଯାଉଛି, ନହେଲେ ତାଙ୍କୁ ଏଲିଜିବଲ୍ କରାଯିବ ନାହିଁ। CGPA two CGPAରୁ ଆପଣଙ୍କ ଯେଉଁ ପରସେଣ୍ଟେଜକୁ କନଭର୍ଟ କରାଯାଇଥିବା ସାର୍ଟିଫିକେଟ୍ ଆପଣମାନେ ଆପଣମାନଙ୍କର ୟୁନିଭର୍ସିଟି ବା ଆପଣଙ୍କ ଯେଉଁ ବିଏଡ଼୍ କଲେଜ ରହିଛି ସେଠିକୁ ମାଗିପାରିବେ, ସେମାନେ ଆପଣମାନଙ୍କୁ ସେ ସାର୍ଟିଫିକେଟ୍ଟି ଦେଇଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ରହିଛି ଆପଣଙ୍କର ଓଡ଼ିଶା ଆପଣଙ୍କର ଯେଉଁ ରହିଅଛି Secondary School Teacher Eligibility Test ଓଷ୍ଟେଟ୍ର ଆପଣଙ୍କର ଯେଉଁ ରହିଅଛି ସମ୍ପୃକ୍ତ ବର୍ଗରେ ଏବଂ ଓଡ଼ିଶାର ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ସମ୍ପୃକ୍ତ ବିଷୟ ନିମିତ୍ତ ନିଶ୍ଚିତ ଭାବରେ ପାସ୍ କରିଥିବା ଆବଶ୍ୟକ। ଓଷ୍ଟେଟ୍ ପାସ୍ ଆପଣଙ୍କର ରହିଥିବା ଦରକାର କହୁଛି। ଓଷ୍ଟେଟ୍ ଆପଣଙ୍କର ଯେଉଁ ପାସ୍ କରିଛି, ଓଷ୍ଟେଟ୍ ଏପିୟରିଂ ସର୍ତ୍ତ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ଓଷ୍ଟେଟ୍ 2022 ପରୀକ୍ଷା ଦେଇଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଅର୍ଥାତ୍ ଓଷ୍ଟେଟ୍ ଏପିୟରିଂ ମଧ୍ୟ ଆପଣଙ୍କର ଏଠାରେ ଯେଉଁ ରହିଛି ଏଲିଜିବଲ୍ କରାହେଉଛି, ତେଣୁ ପ୍ରୋବ୍ଲେମ୍ ସେଥିରେ କିଛି ନାହିଁ। ତାପରେ ଆପଣଙ୍କର ଯେଉଁ ରହିଛି ବୟସ, ତେଣୁ ବୟସ ଆପଣଙ୍କର ଯେଉଁ କୁହାହେଉଛି, ବୟସ ଆପଣଙ୍କର ଗୋଟେ ମେନ୍ ଦେଖନ୍ତୁ ଆପଣଙ୍କର ରହିଅଛି ଏହି ପଦବୀ ପାଇଁ ଆପଣଙ୍କର 1 ଜାନୁଆରୀ 2022 ସୁଦ୍ଧା, ଆପଣଙ୍କର 1 ଜାନୁଆରୀ 2022 ସୁଦ୍ଧା 21 ବର୍ଷ କୁହାଯାଇଛି। ତେଣୁ ଆପଣଙ୍କର ଆପ୍ଲାଏ ତ ଷ୍ଟାର୍ଟ ହେଉଛି ଆପଣଙ୍କର ଯେଉଁ ରହିଛି 11 ଡିସେମ୍ବର, କିନ୍ତୁ ଦେଖନ୍ତୁ ସେଠାରେ ମାଗିଲା 1 ଜାନୁଆରୀ 2022। ତେଣୁ ନିଶ୍ଚିତ ଭାବରେ ଏଇଟା ଆପଣଙ୍କୁ 2023 କରିଥିଲେ ଆପଣଙ୍କର ଗୋଟେ ଭଲ ହେଇଥାନ୍ତା, କିମ୍ବା ଡିସେମ୍ବର ଯଦି କରିଥାନ୍ତେ 1 ଡିସେମ୍ବର 2022 ଭଲ ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ବହୁତ ସାରା ପିଲାମାନେ ଏଥିରେ ଏଲିଜିବଲ୍ ପ୍ରାୟତଃ ହେଇନପାରନ୍ତି। ତେଣୁ ଦେଖାଯାଉ କ'ଣ ହେଉଛି। ତାପରେ ହେବା ସକ ଆପଣଙ୍କର ଯେଉଁ 38 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। SEBC, SC, ST ଏବଂ ସମସ୍ତ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ କୋହଳ କରାଯାଇଛି। PWD ପାଇଁ ଆପଣଙ୍କ 10 ବର୍ଷ ଏବଂ ସେବାନିବୃତ୍ତ ଏକ୍ସ ସର୍ଭିସମ୍ୟାନ୍ କ୍ଷେତ୍ରରେ ପ୍ରତିରକ୍ଷା ସେବାରେ ପ୍ରଦାନ କରାଯାଇଥିବା ସମୁଦାୟ ସେବା ଅବଧି କୋହଳ କରାଯାଇଛି। SC, ST, PW ପ୍ରତିରକ୍ଷା ଯେଉଁ ନିର୍ଦ୍ଦିଷ୍ଟ ସାଧାରଣ ମାନଦଣ୍ଡରୁ 10 ବର୍ଷ ଅଧିକ କୋହଳ କରାଯାଇଛି। ତଥାପି ଜଣେ ପ୍ରାର୍ଥୀ ଯିଏ ଏକରୁ ଅଧିକ ବର୍ଗର ଅଧୀନରେ ଆସୁଥିବେ, ନିୟମ ଅନୁସାରେ ବୟସ କ୍ଷେତ୍ରରେ କେବଳ ଗୋଟିଏ ଲାଭ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଅର୍ଥାତ୍ ଦେଖନ୍ତୁ, ପୂର୍ବରୁ।
କ'ଣ ହେଉଥିଲା, ଯଦି ଗୋଟେ ପିଲାଟା ଆପଣଙ୍କର ST ରହୁଥିଲା ପ୍ଲସ୍ ଆପଣଙ୍କର PWD ରହୁଥିଲା, ଆହୁରି ସେ ଆପଣଙ୍କର ଯେଉଁ ରହିଛି ଏକ୍ସ ସର୍ଭିସମ୍ୟାନ୍ ତ ହେଇପାରିବ ନାହିଁ। ଦେଖନ୍ତୁ, ଏଇ ଦୁଇଟି ଯଦି କାଟାଗୋରୀ ତାଙ୍କର ରହୁଥିଲା, ST plus PWD, ତାହେଲେ ଆପଣମାନେ ତ ଜାଣିଛନ୍ତି STରେ ଆପଣଙ୍କର ଯେଉଁ ରହିଛି 10 ବର୍ଷ ରହିଛି, PWDରେ ମଧ୍ୟ ଆପଣଙ୍କର ଯେଉଁ ରହିଛି 10 ବର୍ଷ। ତ ସେ 20 ବର୍ଷ କ'ଣ ଆପଣଙ୍କର ଜଣେ ଗୋଟେ ପିଲା ଆପଣଙ୍କର ଯେଉଁ ରହିଛି 60 ବର୍ଷ ହେଇଥିବ, କ'ଣ ସେ ଏଲିଜିବଲ୍? ନା, ଏଥର ସେମିତି ନାହିଁ। ଏଥର ଆପଣଙ୍କର ଯେଉଁ ରହିଛି, ଯଦି ଆପଣମାନେ ST ଅଛନ୍ତି, ତାହେଲେ STର ହିଁ ଆପଣଙ୍କର ଯେଉଁ ରିଲାକ୍ସେସନ୍ଟି ରହିଅଛି, ସେଇଟା ଆପଣମାନେ ଉଠାଇ ପାରିବେ ଲାଭ। ତେଣୁ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ରହିଅଛି। ତାପରେ ଯେଉଁ ଯୋଗ୍ୟ ପ୍ରାର୍ଥୀମାନେ ଉଚ୍ଚ ସୀମାରୁ କୋହଳରୁ ଉପକୃତ ନାହାନ୍ତି, ନିଶ୍ଚିତ ଭାବରେ ତାଙ୍କର ଜନ୍ମ ତାରିଖ 2 ଜାନୁଆରୀ 1984ରୁ 1 ଜାନୁଆରୀ 2001 ମଧ୍ୟରେ ହେବା ଆବଶ୍ୟକ। ଅର୍ଥାତ୍ 1984ରୁ ଆପଣଙ୍କର 2001 ମଧ୍ୟରେ ହେବା। ଏହା ପୂର୍ବରୁ ଯିଏ ଆପଣଙ୍କର ବର୍ଥ ହେଇଛନ୍ତି, ତାଙ୍କୁ ଏଲିଜିବଲ୍ କରାଯିବ ନାହିଁ ବୋଲି କୁହାହେଉଛି। ତାପରେ ଦେଖନ୍ତୁ, ପ୍ରତିରକ୍ଷା ବାହିନୀ ଯେଉଁମାନେ ଅନଲାଇନ୍ ଆବେଦନ ଫର୍ମ ଶେଷ ତାରିଖ 6 ମାସ ମଧ୍ୟରେ ଅବସର ନେବାକୁ ଯାଉଛନ୍ତି, ସେମାନେ ମଧ୍ୟ ଉପଯୁକ୍ତ ଅଧିକାରୀଠୁ NOC ପାଇବା ପାଇଁ ଆବେଦନ କରିବାକୁ ଆବଶ୍ୟକ। ଦେଖନ୍ତୁ, NOC ଯେଉଁମାନେ ବି ଚାକିରି କରୁଛନ୍ତି, ସମସ୍ତଙ୍କ ପାଇଁ ଆବଶ୍ୟକ ରହିଅଛି। ଟିଚର ଚାକିରି ଯେଉଁମାନେ କରୁଛନ୍ତି, NOC ତାଙ୍କ ପାଇଁ ଯେଉଁ ରହିଛି ଆବଶ୍ୟକ ରହିଛି। ମୁଁ ପରେ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ପଏଣ୍ଟ ରହିଅଛି। ତେବେ ଆମେ ଆଗକୁ ବଢ଼ିବା, କ'ଣ କୁହାହେଇଛି। ତାପରେ କୁହାଇ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଶା କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ପରିଷଦ ଏକ ଭାରତୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ସମାନ ପ୍ରମାଣପତ୍ର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପ୍ରବେଶ କରିଥିବା ତାରିଖ ଆୟୋଗଙ୍କ ଦ୍ୱାରା ଗ୍ରହଣୀୟ ହେବ। ଏଇଟା ଦେଖନ୍ତୁ, ପୁଣି ଥରେ ଦେଖି କହିଦେଉଛି ଆପଣଙ୍କୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଶା କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ପରିଷଦ ଏକ ଭାରତୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ସମାନ ପ୍ରମାଣପତ୍ର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପ୍ରବେଶ କରିଥିବା ତାରିଖ ଆୟୋଗଙ୍କ ଦ୍ୱାରା ଗ୍ରହଣୀୟ ହେବ। ଅର୍ଥାତ୍ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ, ସେଇଟା ଆପଣଙ୍କର ମାନେ ଯେଉଁ ଓଡ଼ିଶା କିମ୍ବା ଆପଣ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ହେଇଥିବା ଦରକାର ବୋଲି କୁହାଯାଇଛି। ତାପରେ ଜଣେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କ ନାମରେ କୌଣସି ପରିବର୍ତ୍ତନ ଦାବି କରୁଥିବା ଜଣେ ପ୍ରାର୍ଥୀ ଯେଉଁ ସ୍ଥାନୀୟ ଅଗ୍ରଣୀ ଦୈନିକ ଖବରକାଗଜ ପରିବର୍ତ୍ତନ ନାମର କୌଣସି ପ୍ରକାଶନ କପି ପ୍ରଦାନ କରିବା ସହିତ ଓଡ଼ିଶା ଗେଜେଟରେ ବିଜ୍ଞପ୍ତିର ଆପଣଙ୍କର କରିଥିବା ଆବଶ୍ୟକ, ଯେଉଁଠି ତାଙ୍କ ନାମ ପରିବର୍ତ୍ତନ କରାଯାଇଛି। ଯେଉଁମାନେ ନେମ୍ ପରିବର୍ତ୍ତନ କରିଛନ୍ତି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ଏଇ ପଏଣ୍ଟକୁ ଭଲକି ପଢ଼ି ନେବେ, କ'ଣ କୁହାଯାଇଛି। ଆପଣଙ୍କର ଯେଉଁ ପେପର କପି ମାଗାଯାଇଛି, ସେଇଟା ଆପଣମାନେ ମାଗି ନେବେ। ତେବେ ଏଇଟା ତ ଆପଣଙ୍କ ସିଲାବସ୍ ରହିଛି। ସିଲାବସ୍ ତ ଆମେ ଆଗରୁ ଡିସ୍କସନ୍ କରିସାରିଛେ, ମୁଁ ପୁଣି ଥରେ ଡିଫରେଣ୍ଟ ଭିଡ଼ିଓରେ କରିବି। କିନ୍ତୁ ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ NOC କଥା ରହିଥିଲା, NOC କଥା ଆମେ ଯେଉଁ ଏଠାରେ ଦେଖିବା କ'ଣ ରହୁଅଛି ଆପଣଙ୍କର ଆପ୍ଲାଏ ବେଳେ ସବୁ ସପୋର୍ଟ ଫପୋର୍ଟ ଯେଉଁ ରହିଛି, ତାହା ମୁଁ କହିବି। ତେବେ NOC ଯେଉଁ ଆପଣଙ୍କର ରହିଛି, ତାହା ଆମେ ଦେଖିବା। ତଳେ ଆପଣଙ୍କର ଯେଉଁ ରହିଛି ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ରହିଛି, ତା ବିଷୟରେ କ'ଣ କୁହାଯାଇଛି ଯେ ଆବେଦନକାରୀ ଯେଉଁମାନେ ଓଡ଼ିଶା ସରକାରୀ କର୍ମଚାରୀ ଅଛନ୍ତି, ଅର୍ଥାତ୍ ଯେଉଁମାନେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରୁଛନ୍ତି, ସେମାନେ ନିୟନ୍ତ୍ରଣ କର୍ତ୍ତୃପକ୍ଷ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଅନଲାଇନ୍ ଆବେଦନ ସହିତ ଅପଲୋଡ଼ କରିବେ। ସାର୍ଟିଫିକେଟ୍ ଯାଞ୍ଚ ପର୍ଯ୍ୟାୟରେ ସେମାନେ ନିଶ୍ଚିତ ଭାବରେ ମୂଳ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପେଶ କରିବେ। ଯେଉଁମାନେ ଆବେଦନ ସମୟରେ ଓଡ଼ିଶା ସରକାରୀ କର୍ମଚାରୀ ନଥିଲେ, କିନ୍ତୁ ନିଯୁକ୍ତି ପ୍ରକ୍ରିୟା ସମୟରେ ପରବର୍ତ୍ତୀ ସମୟରେ ସରକାରୀ ସେବକ ହୋଇଥିଲେ, ସେମାନେ ସାର୍ଟିଫିକେଟ୍ ଯାଞ୍ଚ ପର୍ଯ୍ୟାୟରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦାଖଲ କରିବେ। ଓଡ଼ିଶା ସରକାରଙ୍କ କର୍ମଚାରୀ ଦସ୍ତାବିଜ ଯାଞ୍ଚ ସମୟ ତଥା ପୂର୍ବରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦାଖଲ କରିବେ, ସେମାନେ ଯୋଗ୍ୟତା ତାଲିକାରୁ ବାଦ ପଡ଼ିବେ। ଯେଉଁ ଦାଖଲ ନ କରିବେ ଯେଉଁମାନେ, ସେମାନେ ବାଦ ପଡ଼ିବେ। ସେହିଭଳି ଓଡ଼ିଶା ସରକାରୀ କର୍ମଚାରୀ ନିଜର ଚାକିରି ସମ୍ବନ୍ଧୀୟ ସ୍ଥିତି ଲୁଚାଉଥିବେ, ସେମାନେ ମଧ୍ୟ ତାଲିକାରୁ ବାଦ ପଡ଼ିବ। ଅର୍ଥାତ୍ ଯିଏ ବି ଆପଣଙ୍କ ଚାକିରି ସମ୍ବନ୍ଧରେ କିଛି ଲୁଚାଉଥିବ, ସେ ଆପଣଙ୍କର ବାଦ ପଡ଼ିବ। ଗଭର୍ଣ୍ଣମେଣ୍ଟ ଚାକିରି କଥା କୁହାହେଉଛି। ଯିଏ ବି ଲୁଚାଉଥିବ, ସେ ଆପଣଙ୍କର ଏଠାରେ ବାଦ ପଡ଼ିବ। ଆଉ ଆପଣଙ୍କର ଯେଉଁ ରହିଛି, ଆପଣମାନେ ଯଦି ଚାକିରି ପାଇଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ନିଶ୍ଚିତ ଭାବରେ NOC ଆପଣମାନେ ଦାଖଲ କରନ୍ତୁ ବୋଲି କୁହାଯାଉଛି। NOC ନ ଦାଖଲ କଲେ ସେମାନଙ୍କୁ ଏଲିଜିବଲ୍ କରାଯିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏଇସବୁ ଡକୁମେଣ୍ଟସ୍ ଗୁଡ଼ିକ ଦରକାର ରହିଛି। ଯଦି ଆଉ କିଛି ଆପଣଙ୍କର ରହିଯାଇଛି ତାହେଲେ କିମ୍ବା ଆପଣଙ୍କର ଡାଉଟ୍ ରହିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ବହୁତ ସାରା ଭିଡ଼ିଓ ଆଗକୁ ମଧ୍ୟ ଆସିବ ଏମିତି ଆପଣଙ୍କୁ କ'ଣ କ'ଣ ଦରକାର ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେବାକୁ। Thank you ଆଉ ଗୁଡ଼୍ ବାଏ।